କାନ୍ଦୁଛି ସାବରମତୀ ଅହିଂସାର ବୋଝ ଘେନି, କାନ୍ଦୁଛି ଭାରତ ଭୂଇଁ କାନ୍ଦୁଥିବ ତୁନି ତୁନି। ହେ ଜାତିର ପିତା କୁହ ପଦେ କଥା, ହେ ଜାତିର ପିତା କୁହ ପଦେ କଥା, ଶୁଣ ହେ ଗାନ୍ଧୀ ମହାତ୍ମା ତୁମକୁ ସଲାମ। ଈଶ୍ୱର ଆଲ୍ଲାହ ତେରେ ନାମ, सबको सन्मति दे भगवान। ईश्वर अल्लाह तेरे नाम, सबको सन्मति दे भगवान, दे भगवान।
ବୀରବର, କାହିଁକି ମୋତେ ସୁମରଣା କଲ ବୀରବର?
କିଏ ଆପଣ?
ମୁଁ ମୋହନଦାସ କରମଚାନ୍ଦ ଗାନ୍ଧୀ।
ଆରେ କ'ଣ ମୁଁ ପ୍ରାର୍ଥନା କରୁ କରୁ ଗାନ୍ଧୀ ପଳେଇ ଆଇଲି, ସତରେ ନା ମିଛରେ? ମାକୁ ଦେଖି ଗାନ୍ଧିଜୀ ଆପଣ ସତରେ ଆସିଛନ୍ତି?
ମୁଁ ଭାରତରେ ଥିଲି, ଭାରତରେ ଅଛି, ମୋ ହୃଦୟରେ ବି ଭାରତ ରହିଛି। ତେଣୁ ମୁଁ ଯିବି କୁଆଡ଼େ କହିଲ?
ସମଗ୍ର ବିଶ୍ୱରେ ଆପଣଙ୍କର 150ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାହେଉଛି। ଏ ଅବସରରେ ଆପଣଙ୍କୁ ସମସ୍ତେ ଖାଲି ସ୍ମରଣ କରୁଛନ୍ତି, କିନ୍ତୁ ମୋର ଭାଗ୍ୟ ଦେଖନ୍ତୁ, ମୁଁ ନିଜେ ଦି ଚକ୍ଷୁରେ ଗାନ୍ଧିଜୀକି ଦେଖୁଛି। ଆପଣଙ୍କୁ ଆଜ୍ଞା ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଯେ ଆପଣ ନିଶ୍ଚିତ ଟିକେ ଖୁସି ଥିବେ ଏଗୁଡ଼ା ସବୁ ଶୁଣିକିରି।
ବିଶ୍ୱରେ ଯେତେବେଳେ ପ୍ରତିଟି ଘରେ ଘରେ ଯେଉଁଦିନ ଅହିଂସା, ସୌହାର୍ଦ୍ଦ୍ୟ ଆଉ ଭାଇଚାରା ସୃଷ୍ଟି ହେବ, ମୁଁ ସେଦିନ ମୋ ଜନ୍ମଦିନ ଠାରୁ ଆହୁରି ଭଲ ଲାଗିବ ମୋତେ।
ଆଜ୍ଞା।
ହେଲେ ମୁଁ ଏବେ ଖୁସି ନାହିଁ।
ଗାନ୍ଧିଜୀ ଆପଣ ଜାଣିଲେ ଆହୁରି ଖୁସି ହେବେ। ଆଉ ସେ ଯୁଗ ନାହିଁ। ବର୍ତ୍ତମାନ ଆମକୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 73ତମ ସମାବେଶ ଉତ୍ସବରେ ଯେତେବେଳେ ଆମର ଜାତିସଂଘରେ ଭାଷଣ ଦେଇଛନ୍ତି, ସେତେବେଳେ ସିଏ କହିଛନ୍ତି ଯେ ଭାରତ ବିଶ୍ୱକୁ ଯୁଦ୍ଧ ନୁହଁ ବୁଦ୍ଧ ଦେଇଛି, ଯେ ଭାରତର ସମସ୍ତ ବିଶ୍ୱର ସ୍ୱପ୍ନ ଭାରତ ନିଜ ଭିତରେ ରଖିଛି, ହଜାର ବର୍ଷର ପରମ୍ପରା, ଏମିତି ଭାଷଣ ଦେଇଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ସେଠି କହିଛନ୍ତି। ଟ୍ରମ୍ପ ଯିଏ କହିଲେ, ଆମେରିକାର ରାଷ୍ଟ୍ରପତି କହିଲେ ଗାନ୍ଧିଜୀ ଥିଲେ ଫାଦର ଅଫ୍ ନେସନ୍, କିନ୍ତୁ ଆପଣ ହେଲେ ଫାଦର ଅଫ୍ ଇଣ୍ଡିଆ। ମାନେ ବର୍ତ୍ତମାନ ଆମର ଆପଣଙ୍କ ଉପରେ ସିଏ ମଧ୍ୟ ଦ୍ୱିତୀୟ ଗାନ୍ଧୀ ଆମକୁ ମିଳିଯାଇଛି। ଆମେମାନେ ପୁରାପୁରି ଖୁସି। ଆପଣ ତ ନିଶ୍ଚିତ ପୁରା ଖୁସି ହେଇଥିବେ।
ତମେ ତ ଜାଣିଛ ମୁଁ କେତେ ଦୂର ଖୁସି, ତମେ ଭଲ ଭାବରେ ଜାଣିଛ ବୀରବର। ତମେ ତ ଭଲ ଭାବରେ ଜାଣ, ମୁଁ ସେଦିନ କହିଥିଲି ବିଦେଶୀ ବର୍ଜନ କର ଆଉ ସ୍ୱଦେଶୀକୁ ଆପଣାଅ, ତା ସହିତ କୁଟି ଖାଅ କାଟି ପିନ୍ଧ। ହେଲେ ତମେ ତ ସବୁ ଚୀନର ଜିନିଷକୁ ଗ୍ରହଣ କରୁଛ, ପୁଣି ଏଇଥିରେ କହୁଛ ମୁଁ ଖୁସି ହେବି। ତାପରେ ମୁଁ ଯାହା ଖୁସି ହୁଅନ୍ତି, ଏଠି ଶୈଳିତ କାଳରୁ ମୁଁ ଦେଖି ଆସୁଛି, କେଉଁ କାଳରୁ ମୁଁ ଦେଖି ଆସୁଛି, ମୁଁ ଯିବା ପରେ ବି ସ୍ୱର୍ଗରେ ଥାଇ ସବୁ ଦେଖୁଛି, ସବୁବେଳେ ପିସି କାରବାର ଚାଲିଛି। ତାହେଲେ ତମେ କୁହ ମୁଁ କେମିତି ଖୁସି ହେବି?
ଗାନ୍ଧିଜୀ ଆପଣ ସତରେ ମାନେ ଅପଡେଟ୍ ନ୍ୟୁଜ୍ କିଛି ପାଉନାହାନ୍ତି। ଆଉ ସେ ଯୁଗ ନାହିଁ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ନବୀନ ବାବୁ ଏବେ ପୁରା ଆକ୍ସନ୍ ମୁଡ଼ରେ ଅଛନ୍ତି। RTO office ମାନଙ୍କୁ ଦଲାଲ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି, 2 ଦିନ ଭିତରେ ପ୍ରାୟ ପାଖାପାଖି 40-50 ଦଲାଲ ଆରେଷ୍ଟ ହେଇକିରି ଗଲେଣି। ଆଉ ସେ ଯୁଗ ନାହିଁ। ଆଉ ଆମର ଏଠି ରାମ ରାଜ୍ୟ ପୁରା ଆସିଯାଇଛି। ମାନେ ଆମ ରାଜ୍ୟ ଓଡ଼ିଶା ନୁହଁ, ଆମର ରାମ ରାଜ୍ୟ ଓଡ଼ିଶା। ଏଠି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ନବୀନ ବାବୁ ଥିବେ, କେନ୍ଦ୍ରରେ ଯେପର୍ଯ୍ୟନ୍ତ ମୋଦି ଥିବେ, ଆମର ଆଉ କିଛି ଅସୁବିଧା ନାହିଁ। ଦେଶ ବର୍ତ୍ତମାନ ରାଜ୍ୟ ସବୁ ଠିକ୍ ଠାକ୍ ଚାଲିଛି।
ହେଲେ ବୀରବର, ତମେ ଏଇଥିରେ କହୁଛ କ'ଣ ନା ରାମରାଜ୍ୟ ଚାଲି ଆସିଛି? ହେଲେ ରାମରାଜ୍ୟ ସେଇଦିନ ଆସିବ ମୁଁ କହିଥିଲି, ଯେଉଁଦିନ ରାତି 12ଟାରେ ଗୋଟେ ନାରୀ ବା ଝିଅଟିଏ ସୁରକ୍ଷିତରେ ଯାତାୟାତ ଯିବା ଆସିବା କରିପାରିବ ଆଉ ନିର୍ଦ୍ୱନ୍ଦ୍ୱରେ ଯିବା ଆସିବା କରିପାରିବ।
ହଁ,
ହେଲେ ତମେ ନିଜକୁ ନିଜେ ପଚାର, ଉନ୍ମା ନିର୍ଭୟା ଠାରୁ ଆରମ୍ଭ କରି ଛବିରାଣୀ, ଇତିଶ୍ରୀ ଆଉ ନିହାରିକା ପର୍ଯ୍ୟନ୍ତ ଏ ପୃଷ୍ଠାକୁ ଯଦି ସବୁଦିନ ବି ଦେଖିବା, ତାହେଲେ ପ୍ରତି ମୁହୂର୍ତ୍ତରେ ଏଠି ନାରୀମାନେ ବଳାତ୍କାର ଦୁଷ୍କର୍ମର ଶିକାର ହେଉଛନ୍ତି। ତାପରେ ତମେ କହୁଛ ରାମରାଜ୍ୟ ଆସିଛି।
ଆକ୍ଚୁଆଲି ଗାନ୍ଧିଜୀ ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ସବୁ ପରେ ବି କ'ଣ ଏଇଠି ଥିଲେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ? ଗାନ୍ଧିଜୀ, ଗାନ୍ଧିଜୀ, ହେ କ'ଣ ମାନେ ମୁଁ ସ୍ୱପ୍ନ ଦେଖୁଥିଲି ନା ସତରେ ଗାନ୍ଧିଜୀ ଆସିଥିଲେ? ଗାନ୍ଧିଜୀ କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହଁ, ରାମରାଜ୍ୟ ଆସିନି ବୋଲି କହୁଛନ୍ତି। କିନ୍ତୁ ରାମରାଜ୍ୟ ଆସିଛି। ରାମରାଜ୍ୟ ଆସିଛି କି ନ ଆସିଛି ଗାନ୍ଧିଜୀ କ'ଣ ସମସ୍ତେ ବି ଜାଣିଛନ୍ତି। ଆମେ ଖାଲି ଏ ଯେଉଁ ସ୍ୱଚ୍ଛତା ସ୍ୱଚ୍ଛତା ବୋଲି ଯେଉଁ ବାହାସ୍ଫୋଟ ମାରୁଛେ, ଆମେ ଖାଲି ଫଳକରେ ଲେଖିଦେଉଛେ ମଳମୁକ୍ତ, ବାହ୍ୟ ମଳମୁକ୍ତ ଅଞ୍ଚଳ, ବାହ୍ୟ ମଳମୁକ୍ତ ଗାଁ, କିନ୍ତୁ କେତେ ବାହ୍ୟ ସେଇଟା ସେଇ ଗ୍ରାମବାସୀମାନେ ଜାଣିଛନ୍ତି। ଏବେ ବି ଆମମାନଙ୍କ ମନରୁ ଅସ୍ପୃଶ୍ୟତା, ଛୁଆଁଛୁଇଁ, ଭେଦଭାବ ବି ଯାଇନି। ଆଉ ଏବେ ବି ଆମମାନଙ୍କ ମନ ଭିତରେ ସେଇ ଜିନିଷ ଅଛି। ଖାଲି ମନକୁ ମନ ଆମେ କହୁଛେ ରାମରାଜ୍ୟ ଆସିଲା।
ଆଉ ଯଦି ଆମେ ଏଇଥିପାଇଁ କହୁଥିବା ଯେ ସତରେ ରାମରାଜ୍ୟ ଆସିଗଲା, ଆମେ ସତରେ ଭଲ ଅଛେ, ଆମର ଆଗାମୀ ପିଢ଼ି ଆଉ ଗାନ୍ଧିଜୀ ଆମକୁ କହିବେ ଏଇମାନେ ସବୁ ପ୍ରକୃତରେ କଥାରେ ସତିଆ ଆଉ କାମରେ ଗବା।